ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଓଡ଼ିଆ ଚ୍ୟାନେଲରେ। ତେବେ ଆଜି କିଛି ସ୍ପେଶାଲ ଭିଡ଼ିଓ ନେଇକି ଆସିଛି ଭୋଲେନାଥଙ୍କ ବିଷୟରେ। ତେବେ ଆଗକୁ ଆମର ଅଛି ଶିବରାତ୍ରି, ତେଣୁ ଆମେ ଦେବାଧିଦେବ ମହାଦେବଙ୍କ ବିଷୟରେ ଜ୍ଞାନ ଆହରଣ କରିବା। ତେବେ ଆପଣମାନେ ଜାଣିଛନ୍ତି କି ଆମେମାନେ ଯେଉଁ ସବୁବେଳେ ଭଗବାନ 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 କହୁ, ତାର ତାତ୍ପର୍ଯ୍ୟ କ'ଣ? ତେବେ ଭଗବାନ ଭ ଗ ବା ନ, ଭରେ ଭୂମି ବା ପୃଥିବୀ, ଗରେ ଗଗନ ବା ଆକାଶ, ବା ମାନେ ବାରେ ବାୟୁ ଓ ବାରେ ଆଉ ଗୋଟେ ଫଳ ଆସିଛି ଓ ଅରେ ହେଉଛି ଅଗ୍ନି, ତାପରେ ହେଉଛି ନ, ନରେ ନୀର ବା ପାଣି ବା ଜଳ। ଏହିସବୁକୁ ଯିଏ ବ୍ୟାପ୍ତ, ଏହିସବୁ ଶକ୍ତିର ଯିଏ ଗନ୍ତାଘର, ସିଏ ହେଉଛନ୍ତି ଭଗବାନ। ମାନେ ପଞ୍ଚତତ୍ତ୍ୱର ଯିଏ ସୃଷ୍ଟିକର୍ତ୍ତା, ସିଏ ହେଉଛନ୍ତି ଭଗବାନ। କିନ୍ତୁ ଭଗବାନ ଓ ଦେବତାମାନଙ୍କ ମଧ୍ୟରେ ପାର୍ଥକ୍ୟ ଅଛି। ଯେମିତି ଅଗ୍ନିଦେବ, ବାୟୁଦେବ, ଜଳଦେବ। ଭଗବାନ ହେଉଛନ୍ତି ତ୍ରିଦେବ, ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ଦେବଙ୍କର ଦେବ ତ୍ରିଦେବ। ସେମିତି ଦେବଙ୍କ ଦେବ ହେଉଛନ୍ତି ମହାଦେବ। ମହାଦେବଙ୍କ ଡମ୍ବୁରୁ, ଆଉ ଡମ୍ବୁରୁର ଆକାର ହେଉଛି ଆରମ୍ଭ ଓ ଅନ୍ତର ସମ୍ମିଶ୍ରଣ। ସ୍ୱୟଂ ମହାଦେବଙ୍କର କୌଣସି ଅନ୍ତ ନାହିଁ। ସ୍ୱୟଂ ମହାଦେବ ବା ସ୍ୱୟଂଭୂ ଆମ ଭିତରେ ମଧ୍ୟ ବ୍ୟାପ୍ତ। କିନ୍ତୁ ମଣିଷ ଜୀବନରେ ଆରମ୍ଭ ଓ ଅନ୍ତ ସବୁବେଳେ ନିହିତ। ଆମେ ମୃତ୍ୟୁ ବରଣ କରୁ, ପୁଣି ଜନ୍ମ ହେଉ, କିନ୍ତୁ ଭୋଲେନାଥଙ୍କର ଅନ୍ତ ନାହିଁ। ସେମିତି ସୃଷ୍ଟି ଆରମ୍ଭ ହୁଏ, ପୁଣି ଶେଷ ହୁଏ। ମାନେ ଆମେ ଜନ୍ମ ଗ୍ରହଣ କରୁ, ପୁଣି ମୃତ୍ୟୁବରଣ କରୁ, ପୁଣି ଜନ୍ମଗ୍ରହଣ କରୁ, ମୃତ୍ୟୁବରଣ କରୁ, ଏମିତି ଅହରହ ଚାଲିଥାଏ। ଡମ୍ବରୁର ଆକାର ମଧ୍ୟ ସେଇଆ, ପ୍ରତୀକ ମଧ୍ୟ ସେଇଆ, ଆରମ୍ଭରୁ ଅନ୍ତ ଓ ଅନ୍ତରୁ ଆରମ୍ଭ। ତେବେ ଏହି ଡମ୍ବରୁକୁ ଯେତେବେଳେ ଆମେ ରଖିଦେବା ବା ଆମେ ତାକୁ ଘୁରେଇବା, ତାହେଲେ ଡମ୍ବରୁର ସେପ୍ ଇନଫିନିଟି। ଇନଫିନିଟି ମାନେ ଯାହାର ଅନ୍ତ ନାହିଁ। ତେଣୁ ମହାଦେବ ହେଉଛନ୍ତି ଅନ୍ଧକାର। ଅନ୍ଧକାରରୁ ଯିଏ ସୃଷ୍ଟି, ସେ ହିଁ ମହାଦେବ, ଦେବାଧିଦେବ ମହାଦେବ। ମହାଦେବଙ୍କର ଆସୁଛି ଜାଗର ରାତି। ଜାଗର ରାତି କରି ଆପଣ ମହାଦେବଙ୍କୁ ସନ୍ତୁଷ୍ଟ କଲେ ଆପଣଙ୍କୁ ନିଶ୍ଚିତ ମନୋବାଞ୍ଛା ଫଳ ମିଳିବ। ତେବେ ମହାଦେବଙ୍କର ଆଉ ଗୋଟେ ହେଉଛି ସର୍ପ ବାସୁକୀ, ଯିଏ ତାଙ୍କର ଗଳାର ହାର। ବାସୁକୀ ହେଉଛି ସର୍ପଙ୍କର ରାଜା ଓ ଶେଷନାଗର ଭାଇ। ଶେଷନାଗ ହେଉଛନ୍ତି ଭଗବାନ ଶ୍ରୀ ବିଷ୍ଣୁଙ୍କର ଶଯ୍ୟା, ମାନେ ଯାହା ଉପରେ ଭଗବାନ ବିଷ୍ଣୁ ବିରାଜମାନ କରିଛନ୍ତି। ତେବେ ତ୍ରିଦେବ ବା ତ୍ରିନାଥ ଯିଏକି ହେଉଛନ୍ତି ବ୍ରହ୍ମା ରଚୟିତା, ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଓ ମହେଶ୍ୱର ସଂହାରକର୍ତ୍ତା। ତେବେ ଭଗବାନ ଭୋଲେନାଥ ତୃତୀୟ ଆଖି ଖୋଲିଗଲେ ପ୍ରଳୟ ଆସେ ଆଉ ଭଗବାନ ଭୋଲେନାଥ ତାଣ୍ଡବ କରନ୍ତି ଓ ସବୁକିଛି ନଷ୍ଟ ହୋଇଯାଏ। କିନ୍ତୁ କିଛି ରହିଯାଇଥାଏ, ତାହା ହେଉଛି ଶେଷନାଗ, ଯାହା ଉପରେ ଭଗବାନ ବିଷ୍ଣୁ ବିରାଜମାନ କରନ୍ତି। ସେମିତି ବାସୁକୀ ଯିଏ ରହିଯାଇଥାଏ ବାକି, ସେ ମଧ୍ୟରେ ସର୍ପ ଆସୁଛି ଆଉ ସେ ସର୍ପ ମଧ୍ୟରେ ବାସୁକୀ। ବାସୁକୀ ଯିଏ ଭଗବାନ ଭୋଲେନାଥଙ୍କ ଗଳାର ହାର, ଯିଏ ବିଷକୁ ପିଇପାରେ ଆଉ ଯିଏ ବିଷକୁ ଧାରଣ କରିପାରେ ଆଉ ଯିଏ ଜନ୍ମ ଓ ମୃତ୍ୟୁରୁ ପରେ ବା ଉର୍ଦ୍ଧ୍ୱରେ ବା ଉପରେ, ସିଏ ହେଉଛନ୍ତି ଭଗବାନ ଭୋଲେନାଥ। ଦେବାଧିଦେବ ମହାଦେବ ଶିବ। ଶିବ ପାର୍ବତୀ ମାନେ ଶକ୍ତି, ଶିବ ଓ ଶକ୍ତିର ସମ୍ମିଶ୍ରଣ। ତେଣୁ ଯେତେବେଳେ ବି ଶିବ ମନ୍ଦିର ଯାଉଛନ୍ତି, ପ୍ରଥମେ ଭଗବାନ ଭୋଲେନାଥଙ୍କର ପରିବାର, ଯେମିତିକି ଶ୍ରୀ ଗଣେଶ, ଶ୍ରୀ ଗଣେଶଙ୍କଠୁ ଆରମ୍ଭ କରି ମାତା ପାର୍ବତୀ, କାର୍ତ୍ତିକେୟ ଓ ଭଗବାନ ଭୋଲେନାଥଙ୍କ ସମସ୍ତଙ୍କୁ ପୂଜା କରନ୍ତୁ ଶ୍ରଦ୍ଧାର ସହିତ ଆଉ ତାଙ୍କର ଆଶୀର୍ବାଦ ନିଅନ୍ତୁ। ତାହେଲେ ଯାଇ ଆମେ ଆପଣ ଭଗବାନ ଭୋଲେନାଥଙ୍କର ନିକଟତର ହେଇପାରିବା। ଏବେ ଆସନ୍ତୁ ଜାଣିବା ତ୍ରିଶୂଳ, ଭଗବାନ ବିଷ୍ଣୁଙ୍କର ତ୍ରିଶୂଳ। ଭଗବାନ ଭୋଲେନାଥଙ୍କର ଯେଉଁ ତ୍ରିଶୂଳ, ତାହା ତ୍ରିନାଥ ବା ତ୍ରିଦେବ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କୁ ଦର୍ଶାଇଥାଏ। ତ୍ରିଶୂଳର ତିନି କଣ୍ଟା, ଯେମିତିକି ବ୍ରହ୍ମାଣ୍ଡର ଯେଉଁ ଧ୍ୱନି ଓମ୍, ତାହା ବ୍ରହ୍ମାଙ୍କ ଠାରୁ ଆରମ୍ଭ ଓ ଭଗବାନ ବିଷ୍ଣୁ ଏ ଧରାକୁ ଚଳାଉଛନ୍ତି ଓ ତୃତୀୟ ହେଉଛନ୍ତି ଭୋଲେନାଥ, ଯାହାଙ୍କର ତ୍ରିଶୂଳ ତିନିଟି କଣ୍ଟାକୁ ନିର୍ଦ୍ଦେଶିତ କରୁଛି। ଓ ଏହାର ତାତ୍ପର୍ଯ୍ୟ ବି ଏଇଆ କି ଭଗବାନ ବିଷ୍ଣୁ ଯିଏ ପାଳନକର୍ତ୍ତା, ଭଗବାନ ମହେଶ୍ୱର ବା ଭୋଲେନାଥ ଯିଏ ସଂହାରକର୍ତ୍ତା ଓ ଭଗବାନ ବ୍ରହ୍ମା ଯିଏକି ସୃଷ୍ଟିକର୍ତ୍ତା। ଯେଉଁ ରଚୟିତା ସିଏ ହେଉଛନ୍ତି ବ୍ରହ୍ମା। ତ ତ୍ରିଶୂଳରେ ଦେଖିଥିବେ ତିନୋଟି କଣ୍ଟା ଅଛି। ଭଗବାନ ଭୋଲେନାଥଙ୍କର ସେ ସବୁବେଳେ ଭୋଲେନାଥ ତାକୁ ଧରିଥାନ୍ତି, ତାଙ୍କର ପ୍ରତୀକ। ସେମିତି ଭଗବାନ ଭୋଲେନାଥଙ୍କର ଗୋଟେ ନାମ ହେଉଛି ତ୍ରିଲୋଚନ।
ମାନେ ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନି ରୂପୀ ଯାହାର ନେତ୍ର ବା ଆଖି, ଯାହାର ନେତ୍ର ସିଏ ହେଉଛନ୍ତି ମହାଦେବ। ତେଣୁ ଯାହାର ନେତ୍ର ବା ଆଖିରେ ଅଗ୍ନି, ସେହି ଅଗ୍ନିକୁ ପ୍ରଜ୍ୱଳନ କରି ଭଗବାନ ଭୋଲେନାଥଙ୍କ ପାଖରେ ବା ସାମ୍ନାରେ ଆମେ ଦୀପ ଜାଳି ଜାଗର ରାତି ମାନିବା। ଭୋଲେନାଥଙ୍କ ଉଦ୍ଦେଶ୍ୟରେ ଶୁଦ୍ଧ ଘିଅ ଦୀପ ଅଗ୍ନି ସଦୃଶ, ତାକୁ ଆମେ ଜାଳିବା, ତାହେଲେ ଯାଇ ଭଗବାନ ଭୋଲେନାଥଙ୍କର ଆମେ ଅଶେଷ କୃପା ପାଇବା। ତେବେ ସୂର୍ଯ୍ୟଦେବ ଯାହାଙ୍କୁ ଆମେ ନେତ୍ରରେ ପ୍ରତ୍ୟକ୍ଷ ଦର୍ଶନ କରୁ, ଚନ୍ଦ୍ରଦେବ ଯାହାଙ୍କୁ ଆମେ ନିଜ ଆଖିରେ ଦର୍ଶନ କରୁ, ସେହି ସୂର୍ଯ୍ୟଦେବ ଓ ଚନ୍ଦ୍ରଦେବ ହେଉଛନ୍ତି ଭଗବାନ ଭୋଲେନାଥଙ୍କ ନେତ୍ର। ତେଣୁକରି ଅନ୍ଧକାର ରାତ୍ରିରେ, ଜହ୍ନ ଆଲୁଅ ଥିବା ରାତ୍ରିରେ, ଚନ୍ଦ୍ର ଆଲୋକିତ ରାତ୍ରିରେ ଭଗବାନଙ୍କ ଉଦ୍ଦେଶ୍ୟରେ ଅଗ୍ନିସମ ବା ଦୀପ ପ୍ରଜ୍ୱଳନ କରି ଆମେ ଜାଗର ରାତି ମାନିବା ଓ ଭଗବାନ ଭୋଲେନାଥଙ୍କର କୃପା ପାଇବା। ଏ ଥିଲା କିଛି ବିଶେଷ ଜଣା ଅଜଣା କଥା ଭଗବାନ ଭୋଲେନାଥଙ୍କ ଉଦ୍ଦେଶ୍ୟରେ। ମୋତେ ବହୁତ ଭଲ ଲାଗିଲା ଏଇସବୁ କଥା ଆପଣମାନଙ୍କ ସହିତ ସେୟାର କରି। ଯଦି କେଉଁଠି ଭୁଲ ତ୍ରୁଟି ଥାଏ, କ୍ଷମା କରିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଲେନାଥ, ହର ହର ମହାଦେବ।